ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆର ଯେଉଁ ପୂର୍ବ ଭିଡ଼ିଓଟା ମୁଁ ଦେଇଥିଲି, ତ 31st ଦେଇଥିଲି। ତ ଏବେ ଯେଉଁ ଭିଡ଼ିଓଟା ଦେବି ନା, ସେଇଟା 31st ରାତିର ପୂଜା ସମୟର। କେବଳ ପୂଜା ସମୟରେ ମୁଁ କେମିତି କ'ଣ ପୂଜା କରିଥିଲି। ସବୁ ଭଉଣୀମାନେ କହିଥିଲେ, ଦିଦି, ପୂଜା କଲାବେଳେ ଆମକୁ ଭିଡ଼ିଓ ସେୟାର କରିବ। ଆଉ ଲାଷ୍ଟକୁ ନା ମୁଁ ସବୁ ଭଉଣୀମାନଙ୍କର ପୂଜାର ଯେଉଁ କ୍ଲିପ୍ ଯେଉଁମାନେ ଦେଇଛନ୍ତି, ଆଉ ବହୁତ ଭଉଣୀମାନେ ତ ଦେଇନାହାନ୍ତି, ଖାଲି ମେସେଜ କରିଛନ୍ତି କି ଆମେ ପୂଜା କରିଛୁ ବୋଲି। ହେଇପାରେ କିଛି ସମସ୍ତଙ୍କର କିଛି କିଛି ପର୍ସନାଲ ରହୁଛି, ତ ନ ସେଥିପାଇଁ କିଛି ଅସୁବିଧା ଦେଇପାରିନାହାନ୍ତି। କିନ୍ତୁ ଯେଉଁମାନେ ଦେଇଛନ୍ତି ନା, ମୁଁ ସମସ୍ତଙ୍କର ଲାଷ୍ଟକୁ ସେୟାର କରିଦେବି କି ଭଉଣୀମାନେ ପୂଜା କରିଛନ୍ତି ଆଉ ମୋ ସହିତ ସେୟାର କରିଛନ୍ତି, ଯେତିକି ଜଣ ସେୟାର କରିଛନ୍ତି। ଆଉ ମୁଁ କେମିତି କ'ଣ ପୂଜା କଲି, ସେଇଟା ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମେ 31st ରାତିରେ କେଉଁଠିକି ବୁଲିବା ପାଇଁ ଯାଇଥିଲୁ, ବୁଲିବା ପାଇଁ ତ କହିବିନି, ଦର୍ଶନ କରିବା ପାଇଁ ଯାଇଥିଲୁ। ଆଉ ବହୁତ ବଡ଼ ସୌଭାଗ୍ୟ ଥିଲା। ମୁମ୍ବାଇ ଆସିଲା ଦିନଠାରୁ ଏତେ ବର୍ଷ ଭିତରେ ବହୁତ ଥର ଯାଇଛି, ବଟ୍ ଏଭଳି ସମୟରେ ଯାଇନି କି ନୂଆ ବର୍ଷ 31st ରାତିରେ 12ଟା ପରେ ମୁଁ ଯିବି ଆଉ ତାଙ୍କୁ ଦର୍ଶନ କରିବି। ସେ ସୌଭାଗ୍ୟ ମୋର କେବେ ଆସିନଥିଲା ଆଉ କେବେ ମନରେ ବି ଆଣିନଥିଲି ନାଇଁ ମୁଁ କେବେ ଯାଇପାରିବି ବୋଲି। କିନ୍ତୁ ଯାହା ବି ହଉ, ସେତିକି ପ୍ରଭୁଙ୍କର ଆଶୀର୍ବାଦ ଥିଲା, ମାଙ୍କର ଆଶୀର୍ବାଦ ଥିଲା, ତ ମୁଁ ଯାଇ ଦର୍ଶନ କରି ଆସିଲି। କେଉଁଠିକି ଯାଇଥିଲି, ସେଇଟା ଭିଡ଼ିଓ ଆଗକୁ ଗଲେ ଆପଣମାନେ ନିହାତି ଭାବରେ ଦେଖିପାରିବେ। ତ ମୁଁ ୟା ଦେହରେ ପୂଜାର ଭିଡ଼ିଓ ଆଡ଼୍ କରିଦେବି, କେମିତି ମୁଁ ହନୁମାନ ଚାଳିଶାର ହୋମ କରିଥିଲି ଆଉ କେମିତି ପୂଜା କରିଥିଲି ହନୁମାନ ଚାଳିଶା, ସେମିତି ଭଏସ୍ ଓଭର ଦେଇ କହିଦେବି। ଆଉ ତାପରେ ନୂଆ ବର୍ଷ ଦିନର ବି କିଛି କ୍ଲିପ୍ ଅଛି, ଯେଉଁ ସାଙ୍ଗସାଥିମାନଙ୍କ ସହିତ ମସ୍ତି ଥିଲା, ତାର ବି କିଛି କ୍ଲିପ୍ ଆପଣଙ୍କୁ ଦେଇଦେବି। ଆଉ ଘରେ କ'ଣ କରିଥିଲି, ଏମିତି ସବୁ ମିଶେଇକିରି ଛୋଟ ହଉ ବଡ଼ ହଉ ଗୋଟେ ଭିଡ଼ିଓ ଦେବି, କାହିଁକିନା ଆପଣମାନେ କହିଥିଲେ। ତ ତାପରେ ମୁଁ ରେଗୁଲାର ଭିଡ଼ିଓ ଯେମିତି ଆଣେ, ଚେଷ୍ଟା କରିବି ଆଣିବା ପାଇଁ। କିନ୍ତୁ ଏଇଟା ସଂକଳ୍ପ ପୂଜାର ଭିଡ଼ିଓ ହେବ। ଯେଉଁମାନେ କିଛି ବି ତା ଭିତରେ ବୁଝି ନ ପାରିବେ, ମୁଁ ପୁରା ଲାଇଭ୍ରେ ଦେଖେଇକିରି କହିଦେଇଛି ମୁଁ କେମିତି କ'ଣ ପୂଜା କରିଛି। ଯଦି ବୁଝି ନ ପାରିବେ, ମୋତେ ପଚାରିବେ, ମୁଁ କହିଦେବି। ଆଉ ଏମିତି ନୁହଁ କି କେବଳ ନୂଆ ବର୍ଷ ଦିନ ଏଇଟା କଲେ। ଆପଣ ଚାହିଁଲେ କୌଣସି ବି ମଙ୍ଗଳବାର ହଉ, ଶନିବାର ହଉ, ଅଲଗା କୌଣସି, ଯେହେତୁ ମଙ୍ଗଳବାର ଶନିବାର ଆମେ ବାବାଙ୍କ ବାର ବୋଲି ମାନୁ, ସେଥିପାଇଁ ବହୁତ ଭଉଣୀମାନେ ସେଇ ଦିନମାନଙ୍କରେ କରନ୍ତି। କିନ୍ତୁ ଅଲଗା ଦିନମାନଙ୍କରେ କରିପାରିବେ, କିନ୍ତୁ ଚେଷ୍ଟା କରିବେ ମଙ୍ଗଳବାର କିମ୍ବା ଶନିବାର କରିବା ପାଇଁ। ଆପଣ ନିହାତି ଭାବରେ କରିପାରିବେ ଆଉ କଲେ ନା ଆପଣମାନେ ନିହାତି ଭାବରେ ଜାଣିପାରିବେ କି ତାର କେତେ କ'ଣ ଆପଣଙ୍କୁ ସୁଫଳ ମିଳୁଛି କି କୁଫଳ। କାହିଁକି ନା ଯିଏ କରିଛି କେବଳ ସେ ହିଁ ଅନୁଭବ କରିଛି ତା ୱାଇଫଟାକୁ ମୁଁ ଯେଉଁଟାକି କରିଛି। ଆଉ ଯେଉଁ ନଡ଼ିଆଟା ମୁଁ ରଖିଥିଲି ସେଇଠି, ତ ମୁଁ ଆଗକୁ ସବୁ ଦେଖେଇବି, କହିବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ସାରିଲା ପୂର୍ବରୁ ଆଉ ଗୋଟେ କଥା କହୁଛି, ଯେଉଁମାନେ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିକିରି ଯିବେ। ସେମିତି କେବେ ବି ଯିବେନି, ଜୟ ଶ୍ରୀରାମ ଲେଖିବେ ଆଉ ଲାଇକ୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଆଗକୁ ନେବା, ଦେଖିବା ମୁଁ ଭଏସ୍ ଓଭର ଦେଉଛି କ'ଣ କ'ଣ କରିଥିଲି ଜୟ ଆଉ ଏଠି ନା ମୁଁ ପୂଜା ଆରମ୍ଭ କରିଥିଲି।
ଆପଣମାନଙ୍କୁ। ଜୟ ଶ୍ରୀରାମ।
ଯେମିତି କହିଥିଲି ରାତି 12ଟାରେ ମୁଁ ପୂଜା କରିବି। ପ୍ରଥମେ ମନ୍ଦିର ପୂଜା ମୁଁ କରିଦେଇଥିଲି। ଏମିତି ନୁହଁ କି କେବଳ ବାବାଙ୍କୁ ହିଁ ପୂଜା କରିଥିଲି ସେଦିନ, ପୁରା ମନ୍ଦିର ଯେମିତି ମୁଁ ସକାଳେ ପୂଜା କରି ଗାଧୋଇ ସାରି ପୁରା ମନ୍ଦିରରେ ଚେଞ୍ଜ କରିଥିଲି, ପୂଜା କରିଥିଲି। ଆଉ ତାପରେ ମୁଁ ହୋମ କରିଥିଲି। ପ୍ରଥମେ ହନୁମାନ ଚାଳିଶା ହୋମ। ଦେଖୁଥିବେ ଏଠି ଘିଅ ନେଇଥିଲି ଆଉ ହବନ ସାମଗ୍ରୀ ଯେଉଁଟା ସେଇଟା ନେଇଥିଲି। ଏଠି ଫୁଲ ରଖିଥିଲି, ନଡ଼ିଆ ରଖିଥିଲି, ପାଞ୍ଚଟା ଲବଙ୍ଗ ରଖିଥିଲି। ଆଉ ବାବାଙ୍କ ପାଇଁ ଏଠି ଟିକେ ଧୂପ ଲଗେଇଥିଲି, ହନୁମାନ ଚାଳିଶାର ବହି ରଖିଥିଲି, ଡିଜିଟାଲ ମାଳା ରଖିଥିଲି। ତ ଯେମିତି ସାଧାରଣ ରଖେ, ମୁଁ ଆପଣଙ୍କୁ ଆଉ କେବେ କହିବି ପୁରା ଡିଟେଲ୍ସରେ ମୁଁ କେମିତି କ'ଣ କରିଥିଲି ଯଦି ହେବ। ତ ପ୍ରଥମେ ମୁଁ ହୋମ କରିଥିଲି। ହୋମ ପାଇଁ ହବନ ସାମଗ୍ରୀ ଆଉ ଘିଅ ନେଇଥିଲି। ମୋତେ ଯେତେ ଲାଗିଥିଲା ନାଇଁ ବହୁତ ଟାଇମ୍ ଲାଗିବ, ସେମିତି କିଛି ବି ନଥିଲା, 10 ମିନିଟ୍ରେ ହିଁ ହୋମ ହେଇଯାଇଥିଲା। ଟିକେ କର୍ପୂର ଦେଇକରି ପ୍ରଥମେ ଲଗେଇଥିଲି। ମୁଁ ଆପଣଙ୍କୁ ଆଉ କେବେ କହିବି କେମିତି କ'ଣ ହୋମ କରିଥିଲି। ଆଉ ଗୋଟିଏ ଲେଖା ହନୁମାନ ଚାଳିଶାର ପଙ୍କ୍ତି ଗାଇକିରି ମୁଁ ଗୋଟିଏ ଥର ଲେଖା ଘିଅ ଦେଇଥିଲି ଆଉ ଯେଉଁ ହବନ ସାମଗ୍ରୀ ଥିଲା ତାକୁ ବି ଦେଉଥିଲି। ପ୍ରତ୍ୟେକ ଥର ମୁଁ ଘିଅ ଦେଉଥିଲି ଆଉ ହବନ ସାମଗ୍ରୀ ଟିକେ ଦେଉଥିଲି। ପାଖରେ ଯଦି ହଜବେଣ୍ଡ ଥାନ୍ତେ, ସିଏ ଯଦି ହବନ ସାମଗ୍ରୀ ପକାଇଥାନ୍ତେ, ମୁଁ ତାହେଲେ ଘିଅ ଦେଇ ଚାଲିଥାନ୍ତି। କିନ୍ତୁ ଯେହେତୁ ସିଏ ନଥିଲେ, ତ ମୁଁ ମୋ ହିସାବରେ ଏକୁଟିଆ ଯେହେତୁ ଆମେ କରିବା, ତ ପ୍ରଥମେ ଘିଅ ଦେଉଥିଲି, ତାପରେ ହବନ ସାମଗ୍ରୀ ଟିକେ ଟିକେ ପକାଉଥିଲି। ବହୁତ ବଢ଼ିଆ କିରି ହୋମ ହେଲା ଆଉ ବହୁତ ଭଲରେ ଭଲରେ ହେଇଗଲା। ବହୁତ ଭଲ ଭାବରେ ହୋମ ଜଳୁଥିଲା, ବହୁତ ଭଲରେ ହେଲା। ତାପରେ ହୋମ ସରିଲା ପରେ ମୁଁ ସେଇଠି ତୁରନ୍ତ କ'ଣ କରିଥିଲି ନା, ମୋତେ ହନୁମାନ ଚାଳିଶା 10 ଥର, ଯେହେତୁ ଆ ଦେହରେ ମୁଁ ଗୋଟେ ଥର ହବନ କରିଥିଲି ହନୁମାନ ଚାଳିଶାର, ଆଉ 10 ଥର ମୋତେ ପଢ଼ିବାର ଥିଲା। ତ ମୁଁ ଆଉ 10 ଥର ସେଇଠି ପଢ଼ିଥିଲି। ଆଉ ପଛରେ ଖୁସିକି ଦେଖୁଥିବେ, ଖୁସି ବି ଶୁଏନି। ଯେବେ ଯେବେ ମୁଁ ଜାଗେ ନା, ସେ ବି ମୋ ସହିତ ଜାଗେ। ଆଉ ଏଠି ମୁଁ ପ୍ରଭୁଙ୍କର ନାମ ପାନପତ୍ରରେ ଲେଖିକିନି ବାବାଙ୍କୁ ଅର୍ପଣ କରିଥିଲି। ଆଉ ମୋତେ ଫିଲ୍, ମୁଁ କହିବାକୁ ଚାହୁଁନି କି ବିଶ୍ୱାସ କରିବେ ନ କରିବେ, ସେଥିପାଇଁ ସେସବୁ, କିନ୍ତୁ ମୋତେ ଲାଗୁଥିଲା ମୋ ବାବା ଆସିଥିଲେ ଆଉ ମୋତେ ଆଶୀର୍ବାଦ କରି ଯାଇଛନ୍ତି। ଏ ପାଣିଟା ଯେଉଁ ରଖିଛି, ଏ ପାଣିଟା ହଜବେଣ୍ଡଙ୍କ ପାଇଁ, ସେ ପିଇବେ, ତାଙ୍କ ପାଇଁ କରିଥିଲି। ଆଉ ମାଆଙ୍କ ପାଇଁ ଗଜରା ବି ଆଣିଥିଲି, ଯେହେତୁ ନୂଆ ବର୍ଷ, ବାବାକୁ ପୂଜା କରି ମାଆଙ୍କ ପାଇଁ। ଆଉ ଏଠି ଲାଲାକୁ ଦେଖିବେ, ସ୍ୱେଟର ପିନ୍ଧେଇ ଦେଇଥିଲି। ଆଉ ବାବାଙ୍କ ପାଇଁ ବିଡ଼ିଆ ପାନ ଖଣ୍ଡେ ଭାଙ୍ଗିକିରି ରଖିଥିଲି, କାହିଁକିନା ମୋତେ ଲାଗିଲା ବାବା ବହୁତ ସମୟ ବସିବେ, ତ ତାଙ୍କୁ ପାନ ଖଣ୍ଡେ ଦେବି। ବହୁତ ଖୁସିର ଦିନ ଥିଲା, ତ ପାନ ଖଣ୍ଡେ ଭାଙ୍ଗିକିରି ଦେଇଥିଲି। ମୋ ସାମର୍ଥ୍ୟ ହିସାବରେ ମୁଁ ଯେମିତି ସାଜସଜା କରିକିରି ପୂଜା କରିବା କଥା, ମୁଁ କେବେ ଡିଟେଲ୍ସରେ ଆପଣଙ୍କୁ ଭଲ ଭାବରେ ଯଦି ଜାଣିବା ପାଇଁ ଚାହିଁବେ, ମୁଁ କହିବି। ତ ବାସ୍ ଏମିତି ଥିଲା ମୋର। ବହୁତ ଭଲରେ ଭଲରେ ହୋମ ବି ହେଇଗଲା। ଆଉ ହନୁମାନ ଚାଳିଶାର ଯେଉଁ ସଂକଳ୍ପ ପୂଜା ଯେଉଁ 10 ଥର 11 ଥରର ମୁଁ ନେଇଥିଲି, ତାଙ୍କୁ ବି ବହୁତ ଭଲରେ କଲି। ଆଉ ପ୍ରସାଦ ସମସ୍ତେ ଖାଇଲୁ। ଆଉ ପାଣିଟା ମୁଁ ତୁରନ୍ତ ସେଇଠି 2-3 ଘଣ୍ଟା ପରେ, ମୋ ହଜବେଣ୍ଡ ଆସିଲା ପରେ ରାତି ରାତି ହିଁ ଆମେ ପାଣି ପିଇଥିଲୁ। ସକାଳ ଯାକେ ରଖିନଥିଲୁ, କାହିଁକିନା ଆମକୁ ବାହାରକୁ ଯିବାର ଥିଲା। ତ ବାହାରକୁ ଆସିଲା ପରେ ସକାଳେ ଆଉ ଠିକ୍ ଲାଗିଲାନି, ତ ପିଇ ଦେଇଥିଲୁ। ଆଉ ଏବେ ଦେଖନ୍ତୁ, ଆମେ ବାହାରି ଆସିଲୁ। ଏତେ ଏବେ ରାତି ପ୍ରାୟ 2ଟାରୁ 2:30 ଭିତରେ ଆମେ ଯାଉଛୁ। ମୁଁ କହିଥିଲି ନା ମୁଁ କେଉଁଠି ବାହାରକୁ ଯାଉଛି? ହଁ ଆଜ୍ଞା, ବହୁତ ଦିନର ଆଶା ସ୍ୱପ୍ନ ଥିଲା, ଯାହା ହଉ ସେତିକି। ମୁଁ ମା ମଙ୍ଗଳାଙ୍କୁ ବହୁତ ମାନେ, ବହୁତ ମାନେ, ମା ଲକ୍ଷ୍ମୀ, ମା ମଙ୍ଗଳା, କିନ୍ତୁ ମା ମଙ୍ଗଳାକୁ ବହୁତ ଡାକେ। ତ ମାଆଙ୍କୁ ସବୁବେଳେ ଡାକେ କି ମୁଁ ଦର୍ଶନ କରିବା ପାଇଁ ଯିବି। ଏଠି ଆମର ମୋ ହଜବେଣ୍ଡ କିନ୍ତୁ ପ୍ରତ୍ୟେକ ବର୍ଷ ନୂଆ ବର୍ଷ ଦିନ ହିଁ ଯାଆନ୍ତି। ଏଠି ସିଦ୍ଧି ବିନାୟକ, ଆପଣ ସମସ୍ତେ ଜାଣିଥିବେ, ସିଦ୍ଧି ବିନାୟକ ଆଉ ମହାଲକ୍ଷ୍ମୀ ମନ୍ଦିର ଅଛି। ତ ଆମେ ସିଦ୍ଧି ବିନାୟକ ଆଉ ମହାଲକ୍ଷ୍ମୀ ମନ୍ଦିର ଯାଇଥିଲୁ ଆଉ ସେଠି ବାବାଙ୍କୁ ବି ଦର୍ଶନ କଲୁ, ବାବା ବି ଥିଲେ। ତ ଏଠି ସିଦ୍ଧି ବିନାୟକରେ ଆମେ ଲାଇନ୍ ଏତେ ଭିଡ଼ କେବେ ଭାବି ବି ନଥିଲୁ। ଆଉ ସବୁବେଳେ 5ଟାରେ ତାଙ୍କର ପହଡ଼ ଖୋଲେ, କିନ୍ତୁ ସେଦିନ ନୂଆ ବର୍ଷ ପାଇଁ 3ଟା ରାତିରେ ସେ ପହଡ଼ ଖୋଲି ଦେଇଥିଲେ, ପ୍ରଭୁଙ୍କୁ ଦର୍ଶନ ସବୁ ଭକ୍ତ କରିବେ ବୋଲି। ତ ରାତି 3ଟାରୁ ହିଁ ବାପାଙ୍କର ପୂଜା ହେଉଥିଲା। ତ ଏଠି ଆପଣମାନେ ବି ଦର୍ଶନ କରନ୍ତୁ। ବହୁତ ଭିଡ଼ ଥିଲା, ଭଲସେ ଦେଖାଯାଉନଥିଲା, ଫିର୍ ବି ଆପଣମାନଙ୍କ ପାଇଁ ଟିକେ କ୍ଲିପ୍ ନେଇଛି, ଭଲସେ ଦେଖିବେ, ଆପଣଙ୍କୁ ବି ଦେଖାଯିବେ। ସିଦ୍ଧି ବିନାୟକ ବହୁତ ବହୁତ ପ୍ରଭୁଙ୍କର କ'ଣ କହିବି, ତାଙ୍କ ବିଷୟରେ କହିବା ପାଇଁ ୱାର୍ଡ଼ସ୍ ନାହିଁ। ଜାଣିଥିବେ, ଅମ୍ବାନୀ ସବୁବେଳେ ହିଁ ଏଠିକି ଆସନ୍ତି ଦର୍ଶନ କରିବା ପାଇଁ। ତ ବହୁତ ଭଲରେ ଭଲ, ଛୋଟିଆଟେ ଲାଲଟେ, କିନ୍ତୁ ତାଙ୍କର ମହିମା ବହୁତ ଅପାର ଅପାର, ବହୁତ ଲୋକ ଆସନ୍ତି। ଆଉ ଇଏ ହେଉଛି ସିଦ୍ଧିବିନାୟକ ମନ୍ଦିରର ଦୃଶ୍ୟ, ମୁଁ ଟିକେ ଦେଖେଇଦେଲି। ଆଉ ଏବେ ମୁଁ ଏଠି ବସିଛି ନା ମହାଲକ୍ଷ୍ମୀଙ୍କ ପାଖରେ, ଯେଉଁଟାକି ସେଠି ନା 6ଟା ବେଳେ ପହଡ଼ ଖୋଲିବ, ମାଆଙ୍କର ଦ୍ୱାର 6ଟାରେ ହିଁ ଖୋଲିବ। ସେଠି ସିନା 3ଟାରେ ଖୋଲିଗଲା, ଇଏ କିନ୍ତୁ 6ଟାରେ ମାନେ 6ଟାରେ ଖୋଲିବ। ଆଉ ମାଆଙ୍କ ଦ୍ୱାର ସାମ୍ନାରେ ହିଁ ସେଇଠି ଜଗିକିରି ବସିଥିଲି, ମା କେତେବେଳେ ଖୋଲିବେ ଆଉ ମୋତେ ଦର୍ଶନ ଦେବେ। ଦେଖିପାରୁଥିବେ କେଉଁ ଆକାରରେ ଭିଡ଼। କିନ୍ତୁ ମୁଁ ଯେତେବେଳେ ଆସିଥିଲି ନା, ମୁଁ ଆଗରେ ବସିଥିଲି, କାହିଁକି ନା ସେତେବେଳେ କି ଭିଡ଼ ନଥିଲା। ଆମେ ପ୍ରାୟ 3ଟା ବେଳେ ପଳେଇ ଆସିଥିଲୁ ସେଠୁ। 3ଟା ବେଳେ ଦର୍ଶନ କରି ଡାଇରେକ୍ଟ ଏଠିକି ପଳେଇ ଆସିଥିଲୁ। ଆଉ ଇଏ ମାଆଙ୍କର ପଛପଟର ଯେଉଁ କାନ୍ଥ ଅଛି ନା, ସେ କାନ୍ଥର କିଛି ଦୃଶ୍ୟ। ସମସ୍ତଙ୍କର ବିଶ୍ୱାସ ଅଲଗା ଅଲଗା। ମୁଁ ବି ଆଗରୁ ଏଠି ବହୁତ ଥର ପଇସା ଲଗେଇଛି ଆଉ ମୋର ୱିଶ୍ ଏମିତି କୁହାଯାଏ, ସେ କାନ୍ଥରେ ଯେଉଁମାନେ ବି ପଇସା ଲଗାନ୍ତି ନା, ସେ ପଇସା ଯଦି ଚିପକିକିନି ରହିଯିବ ତ ୱିଶ୍ ପୂରଣ ହେବ। ବହୁତ ଜଣ କରନ୍ତି। ଆଉ ଦେଖନ୍ତୁ, ଏଠି ମୋ ବାବା ବି ଅଛନ୍ତି ଆଉ ପୁରା ରାମ ଦରବାର। ଆଉ ଇଏ ହେଉଛି ମହାଲକ୍ଷ୍ମୀ ମନ୍ଦିରର ଦୃଶ୍ୟ, ଆପଣମାନଙ୍କୁ ଟିକେ ଦେଖେଇଦେଲି। ତ ଏମିତି କିଛି ଥିଲା। ବହୁତ ସୁନ୍ଦର ଭାବରେ ମୋର ଏଥରକ 31st ଆଉ ନୂଆବର୍ଷ କଟିଥିଲା। ଇଏ ଫେରିଲା ବେଳକୁ କିଛି ଦୃଶ୍ୟ ବହୁତ ବଢ଼ିଆ କିନି, ବହୁତ ବହୁତ ଭଲରେ ପଜିଟିଭ୍ ଭାଇବ୍ସ ନେଇ ଏଥରକ ମୁଁ ଆରମ୍ଭ କରିଛି ଏ ବର୍ଷ। ତ ମୁଁ ଜାଣିଛି ବାବା ମୋର ପଛ ବର୍ଷ ଥିଲେ ଏ ବର୍ଷ ବି ରହିବେ। ଆଉ ଇଏ ହେଉଛି ନୂଆବର୍ଷ ସକାଳର ଦୃଶ୍ୟ। ପୂଜା କରିଛି, ସାଧାରଣ ପୂଜା ଯେମିତି ହୁଏ। ଆଉ ମିଠା ଆଣିଥିଲି ମନ୍ଦିର ପାଖରୁ, ତ ମିଠା ଭୋଗ ଦେଇଛି ଆଜି ପ୍ରଭୁଙ୍କୁ ମନ୍ଦିରରେ। ଆଉ ବହୁତ ବଢ଼ିଆ କରି ମୋ ସାମର୍ଥ୍ୟ ହିସାବରେ ମୁଁ ପୂଜା କରିଛି, ଘିଅ ଦୀପ ଲଗେଇଛି। ଆଉ ରଙ୍ଗୋଲି ଯେଉଁ ଝୋଟି ବି ମୁଁ ଆଙ୍କେ ନା, ଝୋଟି ବି ଆଙ୍କିଛି। ଏଠି ଲାଲାକୁ ଦେଖୁଛନ୍ତି ନା, ବହୁତ କ୍ୟୁଟ୍ ଆଜିକାଲି ଲାଲା ଲାଗୁଛନ୍ତି।
ଆଉ ଏଠି ବାବା ବି ଅଛନ୍ତି, ଏଠି ଶିବ ଭଗବାନ ବି ଅଛନ୍ତି, ଯାହାଙ୍କୁ ମୁଁ ଗୁଆ ରୂପରେ ପୂଜା କରୁଛି, ଧବଳେଶ୍ୱରଙ୍କୁ। ତ ପ୍ରଭୁ ଧବଳେଶ୍ୱର ବି ଅଛନ୍ତି, ସମସ୍ତେ ଅଛନ୍ତି। ତ ପୂଜା ସାରିଥିଲି। ଏଠି ମୁଁ ଝୋଟି ପକେଇଥିଲି ଏଇଥିପାଇଁ କି ନୂଆ ବର୍ଷ ଗୋଟେ କୌଣସି ବି ଶୁଭ ଦିନ, ଏମିତିରେ ଗୁରୁବାରିଆ ମୁଁ ପକାଏ। ଆଉ ଏଠି ପ୍ରଭୁଙ୍କର ସବୁବେଳେ ତ ବାଜେ, ତାଙ୍କ ଭଜନ ହିଁ ଲାଗିଥିଲା। ଆଉ ଏଠି ଆମର ମାଆଙ୍କର ବାହନ। ସବୁବେଳେ ମୋତେ ଏ ଜାଗାଟା ଭଲ ଲାଗେ, ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇ ଦିଏ। ଏଠି ବି ଧୂପ ଲାଗେ, ଦୀପ ଲାଗେନି କିନ୍ତୁ ଧୂପ ଲାଗେ। ତାପରେ ଆପଣମାନଙ୍କୁ ନା ଟିକେ ବାହାରର ଦୃଶ୍ୟ ଦେଖାଉଛି, କେମିତି ମୁଁ ଝୋଟି ପକେଇଛି। ଛୋଟ ଛୋଟ ଟିକେ ଝୋଟି ପକେଇଛି, ଟିକେ କଳସ ରଖିଛି। ଆଉ ଏ ଯେଉଁ ନଡ଼ିଆଟା ମୁଁ ପୂଜା କରିଥିଲି ନା, ଦେଖେଇଥିଲି, ସେ ନଡ଼ିଆ ଉପରେ ଆଉ କେବେ କହିବି ଆପଣମାନଙ୍କୁ। ସେ ନଡ଼ିଆଟା ଉପରେ ଟାଙ୍ଗିଦେଲେ, ସାଙ୍ଗେ ସାଙ୍ଗେ ହଜବେଣ୍ଡ ଟାଙ୍ଗି ଦେଇଥିଲେ। ତ ବାସ୍, ଏମିତି କିଛି ଥିଲା ନୂଆ ବର୍ଷର ମୋର ମୁହୂର୍ତ୍ତ। ବହୁତ ସୁନ୍ଦର, ବହୁତ ସୁନ୍ଦର। ମୋ ଘରକୁ ଆଉ କେହି ବି ନଜର ଲଗେଇ ପାରିବେନି। ଆଉ ଏଠି ନା ଆମେ ଓଡ଼ିଆ ଯେଉଁ ଫ୍ୟାମିଲି ମିଶିଥିଲୁ, ବହୁତ ମଜାମସ୍ତି କରିଥିଲୁ, ଖାଇଥିଲୁ, ଖେଳିଥିଲୁ, ପୁରା ମସ୍ତି କରିଥିଲୁ। ଆଉ ବାସ୍, ଏମିତି କିଛି ଥିଲା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଇଏ ନା ଦୁଇ ଜଣ ଭଉଣୀ ପଠେଇଥିଲେ, ପୂଜା କରିଥିଲେ, ତ ତାଙ୍କର କିଛି କ୍ଲିପ୍ ଆଡ଼୍ କରିଛି, ଆପଣ ବି ଦର୍ଶନ କରନ୍ତୁ। ବହୁତ ସୁନ୍ଦର ଭାବରେ କରିଥିଲେ ଆଉ ବହୁତ ଖୁସି ଲାଗିଲା। ସେମାନେ ସେତିକି ମୋତେ ନିଜର ଭାବି ପଠେଇଲେ। ଆଉ ଆପଣମାନେ ବି ଦର୍ଶନ କରନ୍ତୁ। ବହୁତ ସୁନ୍ଦର ଭାବରେ ପୂଜା କରିଥିଲେ। ଏମିତି ଫିଲ୍ ହେଉଥିଲା ମୁଁ ହିଁ କରିଛି, ମୋ ବାବା ଅଛନ୍ତି। ଯାହା ବି ହଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।